ସାମ୍ବାଦିକମାନଙ୍କ ପାଇଁ ଆଜି ଗଣତନ୍ତ୍ର ତିଷ୍ଠି ରହିଛି। ବିଭିନ୍ନ କଠିନ ପରିସ୍ଥିତିରେ ସାମ୍ବାଦିକମାନେ ସମାଜ ଓ ଦେଶ ପାଇଁ କାମ କରିଥାନ୍ତି। ଅନେକ ଲୁକ୍କାୟିତ ଘଟଣାକୁ ସାମ୍ନାକୁ ଆଣିଥାନ୍ତି। ସାମ୍ବାଦିକମାନଙ୍କ ସେବା, ନିଷ୍ଠା, ଦାୟିତ୍ୱବୋଧର ତୁଳନା ନାହିଁ ବୋଲି ଏସୟୁଜେ ଓଡ଼ିଶାର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ କୁଆଖିଆସ୍ଥିତ ଅଭିମନ୍ୟୁ ସାମନ୍ତ ସିଂହାର ଭବନଠାରେ ଅନୁଷ୍ଠିତ ସଂଘର ସାଧାରଣ ପରିଷଦ ବୈଠକ, ବନ୍ଧୁ ମିଳନ ଆଲୋଚନା ଚକ୍ରରେ ବକ୍ତାମାନେ କହିଛନ୍ତି। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ରସଲପୁର ତହସିଲଦାର ନିରଞ୍ଜନ ସାହୁ, କୁଆଖିଆ ଥାନାଧିକାରୀ ଚିନ୍ମୟୀ ସାହୁ, ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ, ଏନ୍ୟୁଜେର ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ଉଦୟନାଥ ଖଣ୍ଡେଇ, ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଚିନ୍ତାମଣି ପାଢ଼ୀ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିବା ସହ ଆଗାମୀ ଦିନରେ ଏକ ମିଳିତ ସ୍ୱର ଉଠିବା ନେଇ ଆଲୋଚନା କରିଥିଲେ। ସଂଘର ରସୁଲପୁର ବ୍ଲକ ଶାଖାର ଆୟୋଜନ କ୍ରମେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁଭାଷ ଧଳ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ ବାର୍ଷିକ ବିବରଣୀ ପାଠ ସହିତ ସଂଗଠନର ଲକ୍ଷ୍ୟ, ଆଭିମୁଖ୍ୟ ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ସାଂଗଠନିକ ସମ୍ପାଦକ ଅମୂଲ୍ୟ କୁମାର ବରାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ପରିବେଶବିତ୍ ଗୋପୀନାଥ ପତି ଓ ସମାଜସେବୀ ପ୍ରଶାନ୍ତ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷରେ ସର୍ବସମ୍ମତିକ୍ରମେ ଆଗାମୀ 2 ବର୍ଷ ନିମନ୍ତେ ଜିଲ୍ଲା ସଭାପତି ଭାବେ ସୁଭାଷ ଧଳ, ସାଧାରଣ ସମ୍ପାଦକ ଭାବେ ଅବିନେଶ୍ୱର ଶତପଥୀକୁ ଚୟନ କରାଯାଇଥିଲା। ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିବା ରାଜ୍ୟ ଉପସଭାପତି ବାସୁଦେବ ତ୍ରିପାଠୀ ନୂତନ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ଚଳିତ ମାସ ଶେଷ ଆଡ଼କୁ ନୂତନ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଏବଂ କମିଟିର ସମ୍ପ୍ରସାରଣ ବୈଠକ ଅନୁଷ୍ଠିତ ହେବ ବୋଲି ନବନିର୍ବାଚିତ ଜିଲ୍ଲା ସଭାପତି ଶ୍ରୀ ଧଳ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ଶତପଥୀ ସୂଚନା ଦେଇଛନ୍ତି। ଆଲୋଚନା ଚକ୍ର ଜିଲ୍ଲା ବୈଠକ କାର୍ଯ୍ୟକ୍ରମକୁ ବରିଷ୍ଠ ରସୁଲପୁର ବ୍ଲକର ବରିଷ୍ଠ ସାମ୍ବାଦିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
State Union of Journalist Odisha ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ସାଧାରଣ ପରିଷଦ ବୈଠକ ଥିଲା ଏବଂ ରାଜ୍ୟ ସଂଗଠନର ଯେଉଁ ରହିଥିଲା ପରାମର୍ଶ ଯେ ଡିସେମ୍ବର 15 ତାରିଖ ମଧ୍ୟରେ ନବୀକରଣ କାର୍ଯ୍ୟ ସାରିବେ, ଆଗାମୀ 2 ବର୍ଷ ପାଇଁ ଜିଲ୍ଲା କମିଟି ଗୁଡ଼ିକ ଗଠନ କରିବେ, ନୂତନ ସଭ୍ୟ ଗ୍ରହଣ କରିବେ, ତାହା ଶୃଙ୍ଖଳିତ ଭାବରେ ଯାଜପୁର ଜିଲ୍ଲାରେ ସମ୍ପନ୍ନ ହେଇଛି। ଏସୟୁଜେ ଓଡ଼ିଶା ବା State Union of Journalist Odisha ସଂଘ ସଂଗଠନ କୌଣସି ଭିତରେ ନ ରହିକି ଓଡ଼ିଶାର ଯେକୌଣସି ସ୍ଥାନରେ ସାମ୍ବାଦିକମାନେ ବିପଦର ସମ୍ମୁଖୀନ ହେଲେ, ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କ ପାଇଁ ସେମାନେ ଛିଡ଼ା ହେଉଛନ୍ତି। ଏହାର ଅନେକ ନଜିର ରହିଛି। ଆମେ ମଧ୍ୟ ଆଗକୁ ଆଗାମୀ ମାର୍ଚ୍ଚ ମାସରୁ ଗୋଟେ ରାଜ୍ୟରେ ସାମ୍ବାଦିକ କଲ୍ୟାଣ ପାଣ୍ଠି ମଧ୍ୟ ଆମେ ଗଠନ କରିବାକୁ ଯାଉଛୁ ଏବଂ ଗଠନ ତ ସରିଛି, ତାର କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏବଂ ଆମେ ଦାବି କରୁଛୁ ରାଜ୍ୟ ସରକାର ମୋହନ ମାଝୀ ସରକାରଙ୍କ ପାଖରେ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଯେଉଁ ଭତ୍ତା ପେନ୍ସନ୍ କଥା ଟିକେ ଧ୍ୟାନ ଦିଅନ୍ତୁ। ଅତି କମରେ 15,000 ଟଙ୍କା ସାମ୍ବାଦିକଟେ ଦିଅନ୍ତୁ ତାକୁ ଭତ୍ତା ଓ ପେନ୍ସନ୍। ଯେଉଁ ରହିଛି ଏକ୍ସଗ୍ରାସିଆ 4 ଲକ୍ଷ ଟଙ୍କା, ସାମ୍ବାଦିକଟି ମରିଗଲା ପରେ, କାର୍ଯ୍ୟରତ ସାମ୍ବାଦିକ ମରିଗଲା ପରେ ତା ପରିବାରକୁ 4 ଲକ୍ଷ ମାତ୍ର, ସେଇଟାକୁ ବଢ଼େଇକି ଆମେ ଦାବି କରୁଛୁ 25 ଲକ୍ଷ ଟଙ୍କା ଦିଆଯାଉ। ଭୁବନେଶ୍ୱରରେ ସବୁ ମିଡ଼ିଆ ହାଉସ୍ର ମୁଖ୍ୟାଳୟ ରହିଛି ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟାଳୟ ରହିଛି। ଆମେ ଦାବି କରି ଆସିଛୁ ଯେ ସରକାର ଭୁବନେଶ୍ୱରରେ ଗୋଟେ 100 ଶଯ୍ୟା ବିଶିଷ୍ଟ ଅତିଥି ଭବନ ନିର୍ମାଣ କରନ୍ତୁ, ସାମ୍ବାଦିକ ଏବଂ ତାଙ୍କ ପରିବାର ବର୍ଗ ଆସି ସେଠି ଅବସ୍ଥାନ କରିପାରିବେ। ସରକାର ଗୋଟେ ମିଡ଼ିଆ ପଲିସି ନିର୍ଦ୍ଧାରଣ କରନ୍ତୁ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରନ୍ତୁ, କୌଣସି ଆଇନ ପ୍ରଣୟନ କରନ୍ତୁ, ଯାହାକି ସାମ୍ବାଦିକମାନଙ୍କର, ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ ହିତ ସ୍ୱାର୍ଥରେ ଲାଗିବ।
ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଆମର ଯେଉଁ ଏସୟୁଜେ ଓଡ଼ିଶା ବର୍ତ୍ତମାନ ରାଜ୍ୟ ସାମ୍ବାଦିକମାନଙ୍କର ସର୍ବନିମ୍ନ ସୁବିଧା କାର୍ଯ୍ୟକ୍ରମରେ ସାମିଲ ରହିଛି। ଓଡ଼ିଶାର ସାମ୍ବାଦିକମାନଙ୍କର ଯେଉଁ ସର୍ବନିମ୍ନ ସୁବିଧା ସୁଯୋଗ କିଛି ଏପର୍ଯ୍ୟନ୍ତ ମିଳୁନାହିଁ। ରାଜ୍ୟ ସରକାର ସେଥିପ୍ରତି ଉଦାସୀନ ଅଛନ୍ତି। ମୌଳିକ ସୁବିଧା ଯାହା ସାମ୍ବାଦିକଟିଏ ପାଇବା କଥା, ତାହା ପାଇପାରୁନି। ଏସୟୁଜେ ରାଜ୍ୟ ସଂଗଠନ ସେଥିପାଇଁ ଅହରହ ପ୍ରୟାସ ଜାରି ରଖିଛି। ଯାଜପୁର ଜିଲ୍ଲା ଏ ଯେଉଁ କାର୍ଯ୍ୟକ୍ରମ ଆଜି ବାର୍ଷିକ ଉତ୍ସବ, ଆଜି ସାଧାରଣ ପରିଷଦ ବୈଠକ, ଏଥିରେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସାମ୍ବାଦିକଙ୍କର ସୁରକ୍ଷା କଥା କୁହନ୍ତୁ, ସାମ୍ବାଦିକଙ୍କ ପେନସନ୍ ଏବଂ ସର୍ବନିମ୍ନ ମଜୁରୀ, ଏସବୁ ଯେଉଁ ସାମ୍ବାଦିକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଦାବିକୁ ସଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ଏସୟୁଜେ ଓଡ଼ିଶା ଆଜି ବଦ୍ଧପରିକର। ଆଗାମୀ ଫେବୃଆରୀ 7 ତାରିଖ ଦିନ ଆମର ରାଜ୍ୟସ୍ତରୀୟ ସମାବେଶ ଭୁବନେଶ୍ୱରଠାରେ ଆୟୋଜନ କରାଯାଉଛି। ତା ପୂର୍ବରୁ ଆମେ ସମସ୍ତ ରାଜ୍ୟର ସମସ୍ତ 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସାମ୍ବାଦିକ କଲ୍ୟାଣ ପାଣ୍ଠି ଗଠନ କରିବା, ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ପ୍ରଣୟନ କରିବା, ଏସବୁକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଆମର ଭରିଷ ଦାବି ଉପସ୍ଥାପନ କରୁଛୁ ଏବଂ ଏସବୁ ଦାବି ହାସଲ କଲା ପର୍ଯ୍ୟନ୍ତ ଏସୟୁଜେ ତାର ସଂଗ୍ରାମ ଜାରି ରଖିବ।
ରସୁଲପୁର ଆଲୋକ ଏବଂ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।